ବ୍ଲକ ଛକ ପାଖରେ ବିଜେଡି ରାଜନେତା ସରକାରୀ ଜମି ଜବରଦଖଲ କରିଥିବା ଅଭିଯୋଗ ଆଣି ସୋନପୁର ପୌର ଅଧିକାରୀଙ୍କୁ ଘେରିଲେ ସୋନପୁର ନଗର ମଣ୍ଡଳ ବିଜେପି କାର୍ଯ୍ୟକର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲା ନଗର ମଣ୍ଡଳ ସଭାପତି ସୁରେଶ ଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ପୌର ଅଧିକାରୀଙ୍କୁ ଭେଟି ପୌର ପରିଷଦ ଅଞ୍ଚଳରେ ଥିବା ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ ପାଇଁ ଅଭିଯୋଗ କରିଛନ୍ତି। ପ୍ରମୁଖ ଅଭିଯୋଗ, ବ୍ଲକ ଛକ ପାଖରେ ଜଣେ ରାଜନେତା ତଥା ପ୍ରଭାବଶାଳୀ ବ୍ୟକ୍ତି ଜମିର ଜବରଦଖଲ କରି ଅନେକ ଫାଇଦା ଉଠାଇଛନ୍ତି। ଉକ୍ତ ସ୍ଥାନକୁ ଶୀଘ୍ର ଡିମାର୍କେସନ କରି ଉଚ୍ଛେଦ କରାଯିବା ସହିତ ପୌର ଅଧିକାରୀ ତାଙ୍କ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଥିଲେ ବିଜେପି ସଦସ୍ୟ। ଅନେକ ପୋଖରୀ ମଧ୍ୟ ଚତୁରତାର ସହ ମାଟି ପୋତି ପ୍ଲଟିଂ କରି ବିକ୍ରି କରିଦେଇଥିବା ଅଭିଯୋଗ କରିଥିଲେ। ସ୍ଥାନୀୟ ନୂତନ ଟାଉନ୍ ହଲ୍ ପାଖରେ ଏକ ବେଆଇନ ନର୍ସରୀ ହୋଇଥିବା ଓ କିଛି ରାଜନୈତିକ ବ୍ୟକ୍ତିବିଶେଷ ଏହାକୁ ଭଡ଼ା ସୂତ୍ରରେ ଦେଇଥିବା କଥା ଅଭିଯୋଗ କରିଥିଲେ ପୂର୍ବତନ ଯୁବମୋର୍ଚ୍ଚା ସଭାପତି ଦୀପକ କୁମାର ମହାପାତ୍ର।
ବହୁତ ଲୋକ ମାନେ ଜିଲ୍ଲା ପ୍ରଶାସନର ଏବଂ ପୌର ବର୍ତ୍ତମାନ ସରକାରରେ ଥିବା ବିଜେଡ଼ି ସରକାରର ତାଙ୍କର ଜାଣତରେ ବହୁତ ଗୁଡ଼ିଏ ଜାଗା ଜବରଦଖଲ କରି ସେମାନେ ସ୍ଥାୟୀ ହିସାବରେ ନିର୍ମାଣ କରିଛନ୍ତି। ସେ ସବୁ ଅଞ୍ଚଳକୁ ଭ୍ୟାକେଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ସେଠାରେ ଆମର ପ୍ରସ୍ତାବିତ ବିଭିନ୍ନ ଛକ, ଗୋଟେ ବୃହତ୍ ଛକଟେ, ଭୀମଭୋଇ ଷ୍ଟାଚ୍ୟୁ ରହିକିରି ଭଲ ହିସାବରେ ଗୋଟେ ଛକଟେ କରବାର ଆମର ଲକ୍ଷ୍ୟ ରହିଛେ। ଆଉ ସେନେ ଅନେକ ଲୋକଙ୍କର କବ୍ଜାରେ ସେ ଜମି ଗୁଡ଼ାକ ରହିଛେ। ସେଠି ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି। ମ୍ୟୁନିସିପାଲିଟି କେଉଁ ନିୟମରେ ସେମାନଙ୍କୁ ମାର୍କେଟ କମ୍ପ୍ଲେକ୍ସର ବିନା ଲାଇସେନ୍ସରେ ସେମାନେ କେମିତି ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକ କରିଛନ୍ତି, ତାର ଉପରେ ଅନୁଧ୍ୟାନ କରିବେ ବୋଲି ଆମେ ଆଜି ଅଭିଯୋଗ କରିଥିଲୁ ନିର୍ବାହୀ ଅଧିକାରୀଙ୍କ ଠାରେ। ଏବଂ ଏଠି ଯେଉଁ ବ୍ୟବସ୍ଥା ଗୁଡ଼ାକ ରହିଛି, ସାଧାରଣତଃ ସାନିଟେସନ୍ ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏନକ୍ଲୋଜମେଣ୍ଟ ସହରର ସବୁ ପ୍ରାନ୍ତରେ ରହିଛି। ଆମର ନେଚୁରାଲ ନାଳା ଗୁଡ଼ିକ ଜବରଦଖଲରେ ରହିଛି। ମ୍ୟୁନିସିପାଲିଟି ଏମ୍ବାଙ୍କମେଣ୍ଟ ଗୁଡ଼ିକରେ ମଧ୍ୟ ମ୍ୟୁନିସିପାଲିଟି ମଞ୍ଜୁରୀ ଦେଇଛି ବାସଗୃହ ନିର୍ମାଣ ପାଇଁ। ଏହି ସମସ୍ତ ଇଲିଗାଲ କାର୍ଯ୍ୟ ବିରୁଦ୍ଧରେ ଆଜି ଆମର ସ୍ୱର ଉତ୍ତୋଳନ ହୋଇଛି।
ପୌର ଅଧିକାରୀ ଏ ବିଷୟରେ ସେ ଅବଗତ ନଥିଲେ ଉପଜିଲ୍ଲାପାଳ, ତହସିଲଦାରଙ୍କୁ ଯୋଗାଯୋଗ କରି ଉକ୍ତ ସ୍ଥାନଗୁଡ଼ିକୁ 7 ଦିନ ଭିତରେ ଉଚ୍ଛେଦ କରାହେବା ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ସୋନପୁର ସହର ମଧ୍ୟରେ କେତୋଟି ପୋଖରୀ ଅଛି ଓ ପୌର ପ୍ରଶାସନ ସମସ୍ତ ପୋଖରୀ ସୂତ୍ରରୁ କେତେ ଟଙ୍କା ଆୟ କରୁଛନ୍ତି, ଏହାର ହିସାବ ମାଗିଥିଲେ ବଲାଙ୍ଗୀର ସାଂସଦ ପ୍ରତିନିଧି ଶିବରାମ ସାହୁ। ଉକ୍ତ ସ୍ଥାନକୁ ଶୀଘ୍ର ଉଚ୍ଛେଦ ହଟାଇବା ପାଇଁ ବଲାଙ୍ଗୀର ସାଂସଦ ପ୍ରତିନିଧି ଶିବରାମ ସାହୁ ଓ ନଗର ମଣ୍ଡଳ ସଭାପତି ସୁରେଶ ଚନ୍ଦ୍ର ବିଶ୍ୱାଳ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଅନୁରୋଧ କରିବା ସହ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି। ଘେରାଉ ସମୟରେ କାଉନସିଲର ଗଙ୍ଗା ତାରିଆ, କାଉନସିଲର ସୁକାନ୍ତ ସାହୁ, ପୂର୍ବତନ କାଉନସିଲର ତ୍ରିଲୋଚନ ତରିଆ, ଯୁବମୋର୍ଚ୍ଚା ସଭାପତି ସ୍ୱରୂପ ପାତ୍ର, ନରସିଂହ ପୃଷ୍ଟି, ବିବେକାନନ୍ଦ ମିଶ୍ର, ବିକ୍ରାନ୍ତ କେଶରୀ ମିଶ୍ର, ରାଜେଶ ସାହୁ, କିଶୋର ମିଶ୍ର, ଅନନ୍ତ ମିଶ୍ର, ଦେବାଶିଷ ପୂଜାରୀ ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମେ ତାକୁ ଡିସ୍କସନ୍ କରୁଛୁ, ସବ୍ କଲେକ୍ଟର, ତହସିଲଦାର ମିଶିକି ତାକୁ ଏନକ୍ରୋଚମେଣ୍ଟ ଇଭିକ୍ସନ ହେବ। ନୂଆ କି ଆସିଛେ, ଜଷ୍ଟ 2 ମାସ ବି ନାଇଁ ହେବା, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତାକୁ ସଲ୍ଭ କରିବା ଲାଗି। ବର୍ତ୍ତମାନ ଆମର ଯେତେ ବି ମ୍ୟୁନିସିପାଲିଟି ହଉ କି ସରକାରୀ ଜାଗା ଯେତେ ବି ଅଛି, ଯେତେ ବି ଏନକ୍ରୋଚମେଣ୍ଟ ହେଇଛି, ତାର ଡିଟେଲ ପୁଙ୍ଖାନୁପୁଙ୍ଖ ଆମେ ତଦନ୍ତ କରି ତା ଉପରେ ବିହିତ ପଦକ୍ଷେପ ନେବୁ।
କେତେ ଦିନ ଭିତରେ?
ଏଟା ଟାଇମ୍ ଟେକେନ୍, ସଡନ୍ କହିଲେ ତ ମୁସ୍କିଲ। ଟାଇମ୍ ଟେକେନ୍, ଗ୍ରାଜୁଆଲି ଗ୍ରାଜୁଆଲି ଗୋଟେ ପରେ ଗୋଟେ ଗୋଟେ ହେଇଯିବ।
ଆଜି ଆମେ ଧରତୀ ପେପରରେ ଦେଖିବାକୁ ପାଇଲୁ ଯେ ତାମାନେ ଜବରଦସ୍ତ ଗଭର୍ଣ୍ଣମେଣ୍ଟ ଜାଗା କିଛି ନେତାମାନେ ବିଜେଡ଼ିର ସେଟା ନିଜେ ଜବରଦସ୍ତ ସେଟା ରଖାଲି ନିଜର ଚାହୁଁଛନ୍। ତ ସେଟା ଆମେ ଆଜି ମ୍ୟୁନିସିପାଲିଟି ଜୋନ୍କେ ଆସିଥିଲୁ ଆଉ ତା ବାବଦରେ ଆମେ ତାକୁ ସବୁ ପଚରା ଉଚରା କରିଛୁ। ଆଉ ସେମାନେ ଆମକୁ କହିଲେ ଯେ ଯଦି ସେନ୍ତା ହେଇଥିବ, ଆମେ 7 ଦିନ ଭିତରେ ଇତାର ସବୁ ରେଜଲ୍ଟ ଦେଉଛୁ ବୋଲିକିରି। ଆଉ ଯଦି ଏମାନେ 7 ଦିନ ଭିତରେ ନାଇଁ ଦେବେ, ମ୍ୟୁନିସିପାଲିଟି ବହୁତ ବଡ଼ ଆନ୍ଦୋଳନ ବିଜେପି ତରଫରୁ ହେବା, ନଗର ସଭାପତି ତରଫରୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଚିକାନ୍ତ ସୁନାଙ୍କ ରିପୋର୍ଟ, ଓଡ଼ିଶୀ ଖବର।